ବିଭାଗଯୋଗଃ। ଶ୍ରୀଭଗବାନୁବାଚ। କର୍ମଣଃ ସୁକୃତସ୍ୟାହୁଃ ସାତ୍ତ୍ୱିକଂ ନିର୍ମଳଂ ଫଳम् ରଜସସ୍ତୁ ଫଳଂ ଦୁଃଖ ଅଜ୍ଞାନଂ ତମସା ଫଳम्। ପୂର୍ବବର୍ତ୍ତୀ ଶ୍ଲୋକଦ୍ୱୟରେ ଯେତେବେଳେ ଯେଉଁ ଗୁଣର ବୃଦ୍ଧି ଘଟେ, ଅର୍ଥାତ୍ ସତ୍ୱଗୁଣର ଅଭିବୃଦ୍ଧିରେ ରଜତମ ଗୁଣ ଯେତେବେଳେ ଶାନ୍ତ ଥାଏ ବା ରଜଗୁଣର ଅଭିବୃଦ୍ଧିରେ ତମ ଏବଂ ସତ୍ୱଗୁଣ ଶାନ୍ତ ଥାଏ ବା ତମ ଗୁଣର ଅଭିବୃଦ୍ଧିରେ ସତ୍ୱ ଏବଂ ରଜଗୁଣ ଶାନ୍ତ ଥାଏ, ଏହି ଅବସରରେ ଯଦି ମୃତ୍ୟୁବରଣ କରାଯିବ, ତାହେଲେ ତାର ଗତି ସମ୍ପର୍କରେ ବର୍ଣ୍ଣନା କରିଥିଲେ। ଏବେ ସେଇ ପୂର୍ବୋକ୍ତ ଅର୍ଥର ହିଁ ପ୍ରକାରାନ୍ତର ଅନ୍ୟ ପ୍ରକାରରେ କହୁଛନ୍ତି ଯେ କର୍ମଣଃ ସୁକୃତସ୍ୟ କର୍ମଣଃ ସାତ୍ତ୍ୱିକಂ ନିର୍ମଳଂ ଫଳମ୍ ଆହୁ ରଜସସ୍ତୁ ଫଳಂ ଦୁଃଖମ୍ ଅଜ୍ଞାନଂ ତମସା ଫଳମ୍ ଅଜ୍ଞାନଂ ତମସା। କହିଲେ ସୁକୃତସ୍ୟ କର୍ମଣଃ ସାତ୍ତ୍ୱିକଂ ନିର୍ମଳଂ ଫଳମ୍। ସୁକୃତ ମାନେ ସୁକୃତସ୍ୟ ସାତ୍ତ୍ୱିକସ୍ୟ, ସାତ୍ତ୍ୱିକ କର୍ମର ଫଳ ହେଉଛି କ'ଣ? ସାତ୍ତ୍ୱିକ ନିର୍ମଳ ଫଳ। କର୍ମ ବାସ୍ତବରେ କର୍ମରେ ସତ୍ୱ ବା ରଜ ବା ତମ ଏମିତି ବୈଭିନ୍ୟତା ନଥାଏ। କର୍ମ କର୍ମ ହିଁ, କିନ୍ତୁ ତାକୁ ସାତ୍ତ୍ୱିକ କର୍ମ, ତାମସ, ରାଜସିକ କର୍ମ ତାମସିକ କରି ତୋଳନ୍ତି କିଏ? କର୍ତ୍ତା। କର୍ତ୍ତାର ମାନସିକ ସ୍ଥିତି, କର୍ତ୍ତାର ବୃତ୍ତି, ଗୁଣବୃତ୍ତି ଅନୁସାରେ କର୍ମ ସାତ୍ତ୍ୱିକ ହେଇଯାଏ, କର୍ମ ରାଜସିକ ହେଇଯାଏ, କର୍ମ ତାମସିକ ହେଇଯାଏ। ଏବଂ ଯେମିତି କର୍ମ ସେମିତି ଫଳ, ଜୈସେ କରନି ଐସେ ଭରନି, ତେଣୁ ସେଇଭଳି ଫଳ ମଧ୍ୟ ମିଳେ। ଏଠି ସେଇ କଥା କହୁଛନ୍ତି ଯେ ସୁକୃତସ୍ୟ ଅର୍ଥାତ୍ ସାତ୍ତ୍ୱିକସ୍ୟ କର୍ମଣଃ ଫଳಂ ସାତ୍ତ୍ୱିକಂ ନିର୍ମଳಂ। ସାତ୍ତ୍ୱିକ ଗୁଣର ଲକ୍ଷଣ ଏହା ପୂର୍ବରୁ ଆମେ ଜାଣିଥିଲେ ଯେ ନିର୍ମଳତା, ସ୍ୱଚ୍ଛତା, ସୁଖାନୁସନ୍ଧିତ୍ସା, ଜ୍ଞାନାନୁସ୍ୱେଣତା, ଏ ସମସ୍ତ ହେଲା ସାତ୍ତ୍ୱିକ ଗୁଣର ଫଳ। ତେଣୁ କର୍ତ୍ତା ଯେତେବେଳେ, ସାତ୍ତ୍ୱିକ କର୍ତ୍ତା ଯେତେବେଳେ କର୍ମରେ ପ୍ରବୃତ୍ତ ହୁଅନ୍ତି, ସେତେବେଳେ ସାତ୍ତ୍ୱିକ କର୍ତ୍ତା କ'ଣ ନା, ଗୋଟିଏ ତ ହେଉଛି ଆମେ ସକାମ କର୍ମର ଅନୁଷ୍ଠାନ କରିବା ଅଥବା ନିଷ୍କାମ କର୍ମର ଅନୁଷ୍ଠାନ କରିବା। କର୍ତ୍ତା ସକାମତାକୁ ପୋଷଣ କରି କର୍ମ କରିବେ, ନଚେତ୍ ନିଷ୍କାମତାକୁ ପୋଷଣ କରି କର୍ମ କରିବେ। କର୍ମ ଫଳାକାଙ୍କ୍ଷା ନ କରି କର୍ମ କରିବା ହେଲା ନିଷ୍କାମ, ଆଉ କର୍ମଫଳର ଆକାଂକ୍ଷା ପୋଷଣ କରି କର୍ମ କରିବା ହେଲା ସକାମ। ନିଷ୍କାମ ମାନସରେ କର୍ମ କଲେ ଆଉ ତାର କୌଣସି ଫଳ କର୍ତ୍ତା ପାଖକୁ ଫେରିକିରି ଆସିନି। ସେ ସାତ୍ତ୍ୱିକ, ରାଜସିକ ବା ତାମସିକ ଯେକୌଣସି କର୍ମ, ଅବଶ୍ୟ ରାଜସିକ ତାମସିକ କର୍ମ କେବେ ହେଲେ ନିଷ୍କାମ ହେଇପାରିବନି। ସାତ୍ତ୍ୱିକ କର୍ତ୍ତା ଯଦି ନିଷ୍କାମତାକୁ ପୋଷଣ କରନ୍ତି, କାମନା ପୋଷଣ ନ କରିକିରି ସେବା କରନ୍ତି, କାମନା ପୋଷଣ ନ କରିକିରି ଜ୍ଞାନାନୁସ୍ୱେଣ ଜ୍ଞାନର ଅନ୍ୱେଷଣ କରନ୍ତି, କାମନା ପୋଷଣ ନ କରିକିରି ଯଦି ସ୍ୱଚ୍ଛତା ନିର୍ମଳତାକୁ ଆଶ୍ରୟ କରନ୍ତି, ବିଚାରଣାରେ ଉପଗତ ହୁଅନ୍ତି, ତାହେଲେ ତାହାର ଯେଉଁ ଫଳ, ସେ ଫଳ କର୍ତ୍ତାକୁ ଆସି ଫଳ ପ୍ରଦାନ କରେ ନାହିଁ। ସାତ୍ତ୍ୱିକ ପରବର୍ତ୍ତୀ କାଳରେ କହିବେ ସାତ୍ତ୍ୱିକ ଦାନ, ରାଜସିକ ଦାନ, ତାମସିକ ଦାନ। କିନ୍ତୁ ସେଇ ଦାନ ଯଦି ଯେତେବେଳେ ଫଳାକାଂକ୍ଷୀ ହେଇକରି କୌଣସି ମାନେ ଫଳାକାଂକ୍ଷା ନ କରିକିରି କରିବା, ତାହେଲେ ସେ ମଧ୍ୟ ଫଳ ଆଦି ଦେବ। ସେଇ କଥା କହୁଛନ୍ତି ଯେ ଯେତେବେଳେ କର୍ତ୍ତା ସାତ୍ବିକ ବା ରାଜସିକ ବା ତାମସିକ ମନୋବୃତ୍ତିକୁ ଅବଲମ୍ବନ ନ କରି ବା ଯେକୌଣସି ସ୍ଥିତିରେ ରହିକି କର୍ମାନୁଷ୍ଠାନ କରନ୍ତି, ଯଦି ଫଳାକାଙ୍କ୍ଷା ନ କରନ୍ତି, ଫଳାକାଙ୍କ୍ଷା ଶୂନ୍ୟ ହେଇକି କର୍ମ କରନ୍ତି, ତାହେଲେ ତା ପାଖକୁ କୌଣସି ଫଳ ଆସି ପହଞ୍ଚେ ନାହିଁ। ସେଇ ତତ୍କର୍ମ ନିମିତ୍ତ ଯେଉଁ ଉଦ୍ଭୂତ ଫଳ, ସେଇ ଫଳ ପାଇଁ ତାଙ୍କୁ ଆଉ ଉଦ୍ବେଗରେ ପଡ଼ିବାକୁ ପଡ଼େନି। ତାହେଲେ ଫଳ କେଉଁ କର୍ମ ଦିଏ ନା ସକାମ କର୍ମ ହିଁ ଫଳ ପ୍ରଦାନ କରେ। ସେଇ ସକାମ କର୍ମ ପୁଣି ତିନି ପ୍ରକାର, ସାତ୍ବିକ, ରାଜସିକ ଏବଂ ତାମସିକ। ପୂର୍ବରୁ ଆମେ କହିଲେ କର୍ମରେ ବୈଭିନ୍ୟତା ନାହିଁ, ବୈଭିନ୍ୟତା କର୍ତ୍ତାର ଗୁଣବୃତ୍ତିକୁ ଅବଲମ୍ବନ କରିକିରି ହୁଏ। କର୍ତ୍ତା ଯଦି ସାତ୍ବିକ ହେବେ, କର୍ମ ସାତ୍ବିକ ହେବ। କର୍ତ୍ତା ଯଦି ରାଜସିକ ହେବେ, କର୍ମ ରାଜସିକ ହେବ। କର୍ତ୍ତା ଯଦି ତାମସିକ ହେବେ, କର୍ମ ମଧ୍ୟ ତାମସିକ ହେବ ଏବଂ ତଦନୁରୂପ ଫଳ ପ୍ରଦାନ କରିବ। ସାତ୍ବିକ ଫଳ, ସାତ୍ବିକ କର୍ତ୍ତାଙ୍କର ସାତ୍ବିକ କର୍ମ, ତାର ଫଳ ମଧ୍ୟ ସାତ୍ବିକ। ରାଜସିକ କର୍ତ୍ତାଙ୍କର ରାଜସିକ କର୍ମ, ତାର ଫଳ ମଧ୍ୟ ସାତ୍ବିକ। ତାମସିକ କର୍ତ୍ତାଙ୍କର ତାମସିକ କର୍ମ, ତାର ଫଳ ମଧ୍ୟ ତାମସିକ। ତେବେ ସେଇ ଯେଉଁ ସାତ୍ବିକ ଫଳ, ରାଜସିକ ଫଳ, ତାମସିକ ଫଳ କ'ଣ କହୁଛନ୍ତି? ଯେତେବେଳେ କର୍ତ୍ତା ସାତ୍ବିକତାକୁ ଅବଲମ୍ବନ କରି କର୍ମ କରନ୍ତି, ସବୁ କର୍ମକୁ ମନେ ରଖିବାକୁ ପଡ଼େ, ଯେଉଁ କର୍ମ ଫଳ ପ୍ରଦାନ କରୁଛି ମାନେ ସେ ହେଲା ସକାମ କର୍ମ। ତେଣୁ ସତ୍ତା ଯେତେବେଳେ ସାତ୍ବିକତା, କର୍ତ୍ତା ଯେତେବେଳେ ସାତ୍ବିକତାକୁ ଅବଲମ୍ବନ କରି କର୍ମ କରୁଛନ୍ତି, ସେତେବେଳେ ତାଙ୍କ ଦ୍ୱାରା ସମନୁଷ୍ଠିତ କର୍ମ କ'ଣ ଫଳ ପ୍ରଦାନ କରେ? ଭଗବାନ ଏଠି କହିଲେ ସାତ୍ବିକଂ କର୍ମ, ସାତ୍ବିକଂ ସାତ୍ବିକସ୍ୟ କର୍ମଣଃ ସାତ୍ବିକଂ ନିର୍ମଳଂ ଫଳମ୍। ନିର୍ମଳତା, ସ୍ୱଚ୍ଛତା, ସେ ହେଲା ସାତ୍ବିକ ଫଳ। ସାତ୍ବିକ କର୍ତ୍ତାଙ୍କୁ ସାତ୍ବିକ ଫଳ ପ୍ରାପ୍ତ ହୁଏ। ଅର୍ଥାତ୍ ସିଏ ନିର୍ମଳ ଭକ୍ତିକୁ ଅନୁଶୀଳନ କରନ୍ତି। ଭକ୍ତି କିନ୍ତୁ ନିର୍ମଳ ଭକ୍ତି, ସମ୍ପୂର୍ଣ୍ଣ ରୂପରେ ଉତ୍ସର୍ଗିକତା, ସେଠି ନାହିଁ କୌଣସି ପ୍ରକାରରେ ଦୋଷ, ଦୁର୍ବଳତା। ସେଇଭଳି ଭାବରେ ଜ୍ଞାନର ଅନ୍ୱେଷଣ କ୍ଷେତ୍ରରେ ମଧ୍ୟ କର୍ତ୍ତା ଯେତେବେଳେ ସାତ୍ବିକ କର୍ତ୍ତା ହୁଅନ୍ତି, ସେତେବେଳେ ସେ ଯଥାନୁରୂପ ସେଠି ଗୁରୁ ଉପଦିଷ୍ଟ ପଥରେ, ଶାସ୍ତ୍ରାନୁଶୀଳିତ ପଥରେ, ଶ୍ରୁତଗୃହୀତ ପନ୍ଥାରେ, ଶ୍ରୁତଗୃହୀତ ପନ୍ଥାକୁ ଅବଲମ୍ବନ କରି ସିଏ ଜ୍ଞାନର ଅନ୍ୱେଷଣ କରନ୍ତି। ତାହାର ଫଳ ମଧ୍ୟ ତାଙ୍କୁ ସେଇଭଳି ଭାବରେ କ'ଣ ମିଳେ? ସାତ୍ବିକ ଜ୍ଞାନର ଅନ୍ୱେଷଣ କଲେ ବିଚାରଣା ଦୃଢ଼ ହୁଏ ଏବଂ ବିଚାରଣା ଦୃଢ଼ ହେଲେ ବା ଯେତେବେଳେ ଅନ୍ତଃକରଣ ପବିତ୍ର ହୁଏ, ପବିତ୍ର ଅନ୍ତଃକରଣରେ ତେଣୁ ସାତ୍ବିକ କର୍ମ କର୍ତ୍ତାଙ୍କର ଯେଉଁ ସାତ୍ବିକ କର୍ମ, ସାତ୍ବିକ କର୍ମର ଫଳ ଦ୍ୱାରା ଆମ ଭିତରେ ଶ୍ରଦ୍ଧା, ଭକ୍ତି ପ୍ରଭୃତି ମହତ୍ ଗୁଣ ଉଦ୍ରେକ ହୁଏ। ସେଇଭଳି ଭାବରେ ରାଜସିକ କର୍ମର କ'ଣ ଫଳ ନା ରାଜସସ୍ୟ କର୍ମଣ କର୍ମାଧିକାରାତ୍ ଫଳମ୍ ଅପି ଦୁଃଖମେବ କାରଣ ଅନୁରୂପ୍ୟାତ୍ ରାଜସମ୍। ରାଜସିକ କର୍ତ୍ତାଙ୍କୁ କ'ଣ ମିଳେ ନା ଦୁଃଖ। କର୍ମ ଫଳ ତାଙ୍କ ନିକଟରେ କର୍ମର ଫଳ ଦୁଃଖ ରୂପରେ ଆସି ଉପସ୍ଥିତ ହୁଏ। ଯେତେବେଳେ ସିଏ ସକାମତା ରାଜସିକ କର୍ତ୍ତା କର୍ମ ପରେ କର୍ମର ଅନୁଷ୍ଠାନ କରନ୍ତି, ତାଙ୍କ ଭିତରେ ରାଜସିକ କର୍ତ୍ତାଙ୍କ ରାଜସିକ ଗୁଣର ଲକ୍ଷଣ କ'ଣ ହେଲା ନା ରାଗ, ଆସକ୍ତି, ଏ ସମସ୍ତ କର୍ମ ପ୍ରତି ତାଙ୍କର ଅନୁରକ୍ତି ଥାଏ, କର୍ମ ଫଳ ପ୍ରତି ମଧ୍ୟ ଅନୁରକ୍ତି ଥାଏ, ଅନୁରାଗ ଥାଏ। ଆଉ ଅନୁରାଗ ଆସକ୍ତିର ଫଳ ହେଉଛି କ'ଣ? ଆସକ୍ତିରୁ କାମର ଉଦ୍ଭବ ହୁଏ। କାମ ବାଧାପ୍ରାପ୍ତ ହେଲେ କ୍ରୋଧ ସଞ୍ଚାର ହୁଏ। ଏଇଭଳି କ୍ରମରେ ଦୁଃଖ ଆସି ଆମ ନିକଟରେ ଉପସ୍ଥିତ ହୁଏ। କାହିଁକି ନା ଅନୁରାଗ ଜନିତ କେବେ ଅନୁରାଗ ଆସକ୍ତି କେବେ ହେଲେ କାହାର ପରିପୂର୍ତ୍ତି ହେଇପାରିବ ନାହିଁ। ଆସକ୍ତି ଜାଲରେ ବଦ୍ଧ ଜୀବ ଦିନକୁ ଦିନ ଅଧିକରୁ ଅଧିକ ଆସକ୍ତି ପଙ୍କରେ ନିମଜ୍ଜିତ ହୁଏ ପଛେ, କିନ୍ତୁ ସେଥିରୁ ସେ ମୁକୁଳି ପାରେନି। ତେଣୁ ରାଜସିକ କର୍ତ୍ତା ହେଉଛନ୍ତି ଆସକ୍ତ କର୍ତ୍ତା।
କର୍ମ ପ୍ରତି ତାଙ୍କର ଆସକ୍ତି ଥାଏ, କର୍ମ ଫଳ ପ୍ରତି ମଧ୍ୟ ତାଙ୍କର ଆସକ୍ତି ଥାଏ। ତେଣୁ କର୍ମ ଫଳ ପ୍ରତି ଆସକ୍ତି ଥିବା ହେତୁ ସିଏ ଧୀରେ ଧୀରେ ଆସକ୍ତ ଚିତ୍ତ, ଆସକ୍ତି ତାଙ୍କର ଆହୁରି ଅଧିକରୁ ଅଧିକ ଦୃଢ଼ ହେଇଯାଏ। ତଜ୍ଜନିତ ସିଏ ସଂସାର ବନ୍ଧନରେ ଆହୁରି ଅଧିକରୁ ଅଧିକ ବାନ୍ଧି ହେଇ ପଡ଼ନ୍ତି। ଯେତେ ନୂତନ ନୂତନ କର୍ମ ପ୍ରତି ଆସକ୍ତ ହେଇକରି କର୍ମର ସୂଚନା କରିବେ, ସେତେ ନୂଆ ନୂଆ କର୍ମଫଳ ଆସି ଉପସ୍ଥିତ ହେବ କି ନାହିଁ? ଯେତେ କର୍ମଫଳ ଆସି ଉପସ୍ଥିତ ହେବ, ସେତେ କର୍ମଫଳକୁ ଭୋଗ କରିବା ପାଇଁ ଜନ୍ମରୁ ଜନ୍ମାନ୍ତର, ଶରୀରରୁ ଶରୀରାନ୍ତର ପ୍ରାପ୍ତ ହେବାକୁ ପଡ଼ିବ। ତା ଦୁଃଖର କାରଣ କି ନାହିଁ? ତେଣୁ କହିଲେ, ରାଜସିକ କର୍ତ୍ତାଙ୍କର ଦ୍ୱାରା ଅନୁଷ୍ଠିତ ହେଉଥିବା ଯେଉଁ ରାଜସ କର୍ମ, ସେ ତାଙ୍କର କ'ଣ କାରଣ ହୁଏ? ଦୁଃଖର କାରଣ ହୁଏ। ଆଉ ତାମସିକ କର୍ତ୍ତାଙ୍କର କର୍ମ କ'ଣ ହୁଏ? ତାମସସ୍ୟ କର୍ମଣଃ ଅଜ୍ଞାନମ ଫଳମ। ତାମସସ୍ୟ କର୍ମଣଃ ଅଧର୍ମସ୍ୟ। ତାମସିକ କର୍ତ୍ତା ଯେଉଁ ଅନୁଷ୍ଠାନ କରନ୍ତି କର୍ମ, ବାସ୍ତବରେ ସେ ଧର୍ମାନୁମୋଦିତ ପଥରେ ନୁହେଁ। କାହିଁକି ନା ତାମସିକ କର୍ତ୍ତାଙ୍କର ଯେଉଁ କର୍ମ ମାନସିକ ବୃତ୍ତି ହେଉଛି କ'ଣ ନା କର୍ତ୍ତବ୍ୟ କର୍ତ୍ତବ୍ୟ ତାଙ୍କର ଠିକ ନଥାଏ। କର୍ତ୍ତବ୍ୟ ଅକର୍ତ୍ତବ୍ୟ ରୂପରେ ତାଙ୍କ ପାଖରେ ପ୍ରତୀତି ହୁଏ, ଅକର୍ତ୍ତବ୍ୟ ମଧ୍ୟ କର୍ତ୍ତବ୍ୟ ରୂପରେ ପ୍ରତୀତି ହୁଏ, ନୀତି ଅନୀତି ରୂପରେ, ଅନୀତି ନୀତି ରୂପରେ, ସତ୍ ଅସତ୍ ରୂପରେ, ଅସତ୍ ସତ୍ ରୂପରେ ପ୍ରତୀତି ହୁଏ। ତାହେଲେ ଯେତେବେଳେ ଯଦି ଜଣେ ସତ୍କୁ ଅସତ୍ ରୂପରେ ଦର୍ଶନ କରେ ସତ୍, ତାହେଲେ ସେ କ'ଣ କରିବ? ସତ୍ୟକୁ ତ୍ୟାଗ କରିବ। ସତ୍, ନୀତି, କର୍ତ୍ତବ୍ୟ ଇଏ ଯଦି ତା ନିକଟରେ ବିପରୀତ ପ୍ରତୀତି ହେବ, କେଉଁଭଳି ପ୍ରତୀତି ହେବ? ଅକର୍ତ୍ତବ୍ୟ ରୂପରେ, ଅସତ୍ ରୂପରେ, ଅନୀତି ରୂପରେ, ତାହେଲେ ସେ କ'ଣ କରିବ? କର୍ତ୍ତବ୍ୟକୁ ତ୍ୟାଗ କରିବ। ପିତାମାତାଙ୍କର ସେବା କରିବା କର୍ତ୍ତବ୍ୟ, ଗୁରୁଙ୍କର ପଦବନ୍ଦନା କରିବା, ପୂଜନ କରିବା, ସେବା କରିବା କର୍ତ୍ତବ୍ୟ, ଇଷ୍ଟଙ୍କର ଉପାସନା କରିବା କର୍ତ୍ତବ୍ୟ। ଏ ସମସ୍ତ କର୍ତ୍ତବ୍ୟ କର୍ମ ତା ନିକଟରେ ଅକର୍ତ୍ତବ୍ୟ ରୂପରେ ପ୍ରତୀତି ହେବ। ସିଏ ସବୁକୁ ତ୍ୟାଗ କରିବ। ତାହେଲେ ଏଇଟା ନିଜର ସ୍ୱକର୍ତ୍ତବ୍ୟକୁ ତ୍ୟାଗ କରିବା ଅଧର୍ମ ନା ଧର୍ମ? ଅଧର୍ମ। ତେଣୁ କହିଲେ, ତାମସ କର୍ମର ଫଳ କ'ଣ ରୂପରେ ଆସି ତା ପାଖରେ ପହଞ୍ଚେ? ଅଧର୍ମ, ଅଜ୍ଞାନ। ତାମସିକ କର୍ତ୍ତା କ'ଣ ହୁଅନ୍ତି? ଅଜ୍ଞାନ ହୁଅନ୍ତି, ମୂଢ଼ ହୁଅନ୍ତି, ପ୍ରମାଦଗ୍ରସ୍ତ ହୁଅନ୍ତି, ଭ୍ରମ ପ୍ରମାଦଗ୍ରସ୍ତ ହୁଅନ୍ତି। ତେଣୁ ତାଙ୍କ ଦ୍ୱାରା ତେଣୁ ସତ୍ଟା କର୍ତ୍ତବ୍ୟଟା ଅକର୍ତ୍ତବ୍ୟ ରୂପରେ ଆଉ ଅକର୍ତ୍ତବ୍ୟଟା କର୍ତ୍ତବ୍ୟ ରୂପରେ ପ୍ରତୀତି ହୁଏ। ଯେଉଁ କର୍ମର କୌଣସି ଫଳ ନାହିଁ, ତାଙ୍କୁ ସେଇଟା କରିବାକୁ ଭଲ ଲାଗିବ। ନିଶା କରିବାରେ କୌଣସି ଲାଭ ଅଛି? ସାମୟିକ କ'ଣ କହନ୍ତି ଭଲ ଲାଗେ ବୋଲି, କିନ୍ତୁ ସେ ତ ଆମ ଜୀବନକୁ ଜନ୍ମ ଜନ୍ମାନ୍ତରକୁ ବି କଳୁଷିତ କରିଦିଏ। ଏହା ପରବର୍ତ୍ତୀ ଜନ୍ମ ଗୁଡ଼ାକୁ ମଧ୍ୟ ନିଶାସକ୍ତ, ମଦ୍ୟାସକ୍ତ, କୁକର୍ମ ପ୍ରତି ଆସକ୍ତ ବ୍ୟକ୍ତିମାନଙ୍କର ପରବର୍ତ୍ତୀ ଜନ୍ମ ମଧ୍ୟ, ପରବର୍ତ୍ତୀ ଜନ୍ମ ସଂସ୍କାର ମଧ୍ୟ ଖରାପ ହେଇଯାଏ। ତାହେଲେ ଏ ଅଜ୍ଞାନତାର କାରଣ ଏବଂ ଏ ଦୁଃଖର ହିଁ କାରଣ। ଇଏ ତାକୁ ଅଜ୍ଞାନତାରେ, ଅଧର୍ମରେ ପ୍ରବୃତ୍ତ କରାଏ। ତେଣୁ ତାମସିକ କର୍ମର, ତାମସିକ କର୍ତ୍ତାଙ୍କର କର୍ମର ଫଳ ହେଉଛି କ'ଣ ନା ମୂଢ଼ତା। ଆଉ ମୂଢ଼ ବ୍ୟକ୍ତି, ଅଜ୍ଞାନ ବ୍ୟକ୍ତି, ଅକର୍ତ୍ତବ୍ୟାଚାରୀ ବ୍ୟକ୍ତି କ'ଣ କରନ୍ତି? କ'ଣ କହିଲେ ଉପନିଷଦରେ? ଅସୂର୍ଯ୍ୟା ନାମ ତେ ଲୋକା ଅନ୍ଧେନ ତମସା ବୃତା ତାଂସ୍ତେ ପ୍ରୀତ୍ୟା ବିଗଚ୍ଛନ୍ତି ଜଗଚାତ୍ମ ହନୋଜନା। ତାଙ୍କୁ ଆତ୍ମହତ୍ୟାକାରୀ ବୋଲି ମଧ୍ୟ କୁହାଯାଇଛି। ସେମାନେ ଅସୁରମାନଙ୍କର ବାସୋପଯୋଗୀ ଯେଉଁ ଲୋକ, ସେ ଲୋକକୁ ଗମନ କରନ୍ତି, ଯିଏକି ମହାନ ଦୁଃଖ, ମହାନ ମାନେ ଜୀବନର ବିପର୍ଯ୍ୟୟ କହିଲେ ଅତ୍ୟୁକ୍ତି। ଏଇଭଳି ଭାବରେ ସାତ୍ବିକ କର୍ତ୍ତାଙ୍କର ସାତ୍ବିକ କର୍ମର ଫଳ ହେଲା ନିର୍ମଳତା, ସ୍ୱଚ୍ଛତା, ଯାହାକୁ ଅବଲମ୍ବନ କରି ଶ୍ରଦ୍ଧା, ଭକ୍ତି, ଜିଜ୍ଞାସା ଉନ୍ମେଷିତ ହୁଏ। ଆଉ ରାଜସିକ କର୍ତ୍ତାଙ୍କର ଯେଉଁ କର୍ମର ଫଳ, ତାହା ହେଉଛି କର୍ମାସକ୍ତି ଉଦ୍ଭୂତ ଏବଂ ସେ କ'ଣ କରେ ତାକୁ ନା ଅଧିକରୁ ଅଧିକ କର୍ମ ପ୍ରତି ଆସକ୍ତ କରିକିରି କେଉଁଥିରେ ନିକ୍ଷେପ କରେ ନା ବନ୍ଧନରେ ନିକ୍ଷେପ କରେ। ଆଉ ତାମସିକ କର୍ତ୍ତାଙ୍କର କର୍ମର ଫଳ ତାଙ୍କୁ ଅଧିକରୁ ଅଧିକ ନିମ୍ନଗାମୀ କରେ, ଅର୍ଥାତ୍ ସେ ଅଧିକରୁ ଅଧିକ ଅଧର୍ମାଚରଣ, ଅନୀତିର ଆଚରଣ କରିକିରି ଶେଷ ପର୍ଯ୍ୟନ୍ତ ଅସୁର ଯୋଗ୍ୟ ଲୋକକୁ ଗମନ କରନ୍ତି। ଜୟ।